ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ପାଲା ଏକ ଜାତୀୟ ସଂହତିର ବାର୍ତ୍ତା, ହିନ୍ଦୁ ମୁସଲମାନର ସମନ୍ୱୟ ସଂସ୍କୃତି। ଏ ଭାବୁଛି ଦକ୍ଷ ଯଜ୍ଞ, ମା ପାର୍ବତୀଙ୍କର ଶିବଙ୍କର ବିବାହର, ଶିବ ପାର୍ବତୀଙ୍କର ଦ୍ୱିତୀୟ ଥରରେ ବାହାଘର ହେଇଥିଲା, ଯାହାକୁ ଆମେ ଶୀତଳ ଷଷ୍ଠୀରେ ପ୍ରତ୍ୟେକ ଶିବ ମନ୍ଦିରରେ ଶିବ ପାର୍ବତୀଙ୍କର ବିବାହଘର।
ବିଷୟବସ୍ତୁର
ଓଡ଼ିଶାର କାହିଁକି ଭାରତବର୍ଷର ଜନସାଧାରଣମାନଙ୍କୁ ଏତିକି ମାତ୍ର ନିବେଦନ କରିବି, ଇଏ ସମାଜରେ ପାଲାର ଆବଶ୍ୟକତା ଅଛି। ଓଡ଼ିଶା ସରକାର ସମସ୍ତ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ନିବେଦନ କରୁଛି, ଆପଣମାନେ ସମସ୍ତେ ମୋ ପାଲା ସହିତ ସମସ୍ତ ପାଲାକାରମାନଙ୍କର ପାଲାକୁ ଉପଲବ୍ଧି କଲେ ଜୀବନର ପରିବର୍ତ୍ତନ ଘଟିବ। ଏତିକି ମାତ୍ର ମୋର ସମସ୍ତଙ୍କୁ ଅନୁରୋଧ।
କ୍ୟାମେରା କତିରେ ମୁହଁ ଦେଖିବାକୁ ଯାଇଛି, ମନକୁ ଯାଇଥିଲା।
ତା ମନକୁ ସତ କହ,
ନାଇଁ ସାର୍, ଆଖି ଛୁଇଁଛି।
ଆଖି ଛୁଉଁଛୁ ତ ମାଇଲୁ କାହିଁକି?
ମାନୁ ନାଇଁ ସାର୍, ମାରିନି ସାର୍, ଗାଡ଼ିଟା ବ୍ୟାକ୍ କରୁଥିଲା, ପଛଉଥିଲା ତ।
ଆଉ ବାପ ମାନେ କହୁଛନ୍ତି ଆଗକୁ ଯିବ, ସିଏ ପଛଉଛି।
ଆଜ୍ଞା। ଆଜ୍ଞା, ପଛ ଲାଇଟ୍ ଦେଇନଥିଲା, କାଳେ ମୋ ଦେହରେ ଆସି ଆକ୍ସିଡେଣ୍ଟ ହେଇଯିବ ବୋଲି ସାର୍ ଠେଲି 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 ବ୍ରେକ୍ ଚାପିଦେଲେ।
ଠେଲି ବାପ ମାନେ କହୁଛନ୍ତି ଆଗକୁ ଯିବ, ପଛେଇ ଯାଉଛି, ସେଇଥିପାଇଁ ଆଗକୁ ଚଢ଼ିଦେଲା।
ମତେ ଆଣିଦେଲ ଲକ୍ଷେ ଫଗୁଣ ଚାନ୍ଦନ ତୁମେ ସାରା। ଗୋଲାପି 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 ଗାଁ ବାଳୁଙ୍ଗା ମତେ ବୋହୁ କରି ନେଇଯାରେ ରଙ୍ଗିଲା ଟୋକା।
ମତେ ବୋହୂ କରି ନେଇଯାରେ ରଙ୍ଗିଲା ଟୋକା।
ତୋର ମୋର ଯୋଡ଼ି ସୁନ୍ଦର, ମୋ ହାତ ଧରି ଚାଲୁଥା, ମତେ ବୋହୁ କରି ନେଇଯାରେ ରଙ୍ଗିଲା ଟୋକା।
ମତେ ବୋହୂ କରି ନେଇଯାରେ ରଙ୍ଗିଲା ଟୋକା।
ଏମିତି ବି ପ୍ରେମ ହୁଏ, ପ୍ରେମ ଅଢ଼େଇ ଅକ୍ଷର।
ଏମିତି ବି ପ୍ରେମ ହୁଏ, ପ୍ରେମ ଅଢ଼େଇ ଅକ୍ଷର।
ସମଥିଙ୍ଗ ସମଥିଙ୍ଗ ଅଭିମନ୍ୟୁ ମାଟ୍ରିକ ଫେଲ ହିରୋ।
ଅଭିମନ୍ୟୁ ମାଟ୍ରିକ ଫେଲ ହିରୋ।
ଭଲ ପାଏ ଶହେରୁ ଶହେ, ଭଲ
ଶହେରୁ ଶହେ।
ଟୋକା ମତେ ବୋହୁ କରି ନେଇଯାରେ ରଙ୍ଗିଲା ଟୋକା।
ମତେ ବୋହୂ କରି ନେଇଯାରେ ରଙ୍ଗିଲା ଟୋକା।
ତୋର ମୋର ଯୋଡ଼ି ସୁନ୍ଦର, ମୋ ହାତ ଧରି ଚାଲୁଥା, ମତେ ବୋହୁ କରି ନେଇଯାରେ ରଙ୍ଗିଲା ଟୋକା।
ମତେ ବୋହୂ କରି ନେଇଯାରେ।
ନାଇଁ ଆଜ୍ଞା, କିଛି କରେଇଦେବନି, ମଝିରେ ଉଠିଲାଣି ଦେଖୁନ।
ନାଇଁ, ତତେ ତୋ ମନ ମାନୁଛି ନାଇଁ, ତୋ ମନ ମାନୁଛି
କାହିଁ କଣ ମୁଁ ତାଠୁ ଫିଟି ନୁହଁ?
ସେ ତା ଶୁଖୁଆ ବିକାକୁ ଆସେ ନୋଳି ଆଣି।
କଣ କହୁଛି? ମୁଁ ତାଠୁ ଫିଟିଙ୍ଗ ନୁହଁ।
ତୁ କୋଉ ଭୂମିକାରେ ଆଇଛୁ କହିଲୁ ଆଗ।
ଆରେ ସିଏ ତ ଗୀତଟାଏ ବୋଲିଲା,
ଚଟାପଟ କ୍ୟାମେରା ଚାଲିଛି।
ଆଜ୍ଞା।
ଇଏ ସାରା ଭାରତ ବର୍ଷର ଲୋକ, ପୃଥିବୀର ଲୋକ ଦେଖିବେ, ସେ ଥୟ ନାହିଁ।
ଆଜ୍ଞା।
ଆଉ
ଆଉ ଦେଖନ୍ତୁ, ତାକୁ ଚଏସ୍ କରିବେ କି ମତେ ଚଏସ୍ କରିବେ?
କହୁଛି ପୃଥିବୀର ଲୋକ ମତେ ଚଏସ୍ କରିବେ, ତୁ କଣ ତା ଭଳିଆ ବୋଲି ପାରିବୁ?
ତାକୁ କି ଚଏସ୍ କରିବେ? କାହିଁ କଣ ସିଏ ଏକା ବୋଲିଲା ବାଲା, କଣ ସିଏ ଏକା ଅଭିନୟ କଲା ବାଲା?
କି ଅଭିନୟ ଜାଣିଛୁ?
କଣ ମୁଁ ସିଏ କି
କୋଉଠି ଅଭିନୟ କରୁଛୁ ନା ଏଇ ମୁଁ ଦଶମ ଆଣିବାରେ କରୁଛୁ?
ଆଉ ଏଇଠି କଣ ଏକା ଅଭିନୟ କରୁଛି କି?
ଆଉ
256 ଖଣ୍ଡରେ ମୁଁ ଅଭିନୟରେ ଆସିଥିବ।
କଣ କି ଅଭିନୟ? ହିରୋ?
ସାରେ ନାହିଁ ମ,
ଆଉ
ଆଉ କୋଉ ଅଭିନୟ?
ହିରୋଇନ ଭୂମିକାରେ ଆସିଛି।
ଶୁଣ, ଝିଅମାନେ ବଇଛ, ଇଏ କଣ ହିରୋଇନ হয়?
ହଁ,
ଦାନ୍ତ ଚାଖଣ୍ଡେ ବାହାରିଲାଣି।
କେବଳ ସେଇଥିପାଇଁ ମତେ ଆୱାର୍ଡ ପାଇଛି।
ହଁ, ଦାନ୍ତୁରି ହିରୋଇନ।
ଆଜ୍ଞା। ଆଜ୍ଞା।
ଦାନ୍ତ ଯୋଗେ ଆୱାର୍ଡ ମିଳିଛି।
ହଉ, ବାପମାନେ ବଇଛନ୍ତି, ପାଲାର ଦ୍ୱିତୀୟ ରଜନୀ, ଦ୍ୱିତୀୟ ଥାକ।
ଆଜ୍ଞା।
ହଁ,
କଣ ଅଭିନୟ ଜାଣିଛୁ? ଗୋଟେ ଗୀତ ବୋଲି ଦେଖେଇଲୁ।
ଦେଖିବା।
ସାର୍, ଅଭିନୟ ମତେ ଆଜ୍ଞା।
ସିଏ ତ ଦେଖେଇଲା, ତୁ ଦେଖେଇଲୁ।
ସାର୍, ଯଦି ଅଭିନୟ କରି ଦେଖିବାକୁ ମତେ କହୁଛନ୍ତି, ତାହେଲେ ମୋ ସାଙ୍ଗରେ ହିରୋ ଭୂମିକାରେ କିଏ ଠିଆ ହବ?
ହଁ। ଆଚ୍ଛା, ତୁ ଯଦି ହିରୋଇନ ହଉ, ତୋ ହିରୋ କିଏ?
ଆଜ୍ଞା। ମୋ ବାପା।
ହାତ ବାଇଶ
ଭଲ ପଇସା ରୋଜଗାର କାହିଁ ବାପା।
ମୁଁ ଜାଣିଲ, କଥା ଫେଣେଇଲେ ସେ ମାରିଦବ ମଣିଷ।
ହେଲା, ବାପା ହିରୋ ହ।
ଆଜ୍ଞା।
କଣ?
ବୋଲ ମା, କଣ ଜାଣିଛୁ?
ଆଉ ମୋ ସାଙ୍ଗରେ ହିରୋ ଭୂମିକାରେ କିଏ ଠିଆ ହବ କହୁନାହାନ୍ତି?
ଏଇ ନନା ଠିଆ।
ଆଉ ନନା ବା ସିଏ ଖନା, ସିଏ କୋଉଠି ମୋ ସାଙ୍ଗରେ ଠିଆ ହବ?
ଆରେ ତାଙ୍କ କଥା ଛାଡେ, ମୁଁ ଚଳିବି ତ।
ଆଉ ତମେ ହେଇଥାନ୍ତ, ତମେ ଯୋଉ ଝୁଣୁକା ଉପରେ କରୁଛ, ଅଖା ଉପରେ କରୁଛ, ତମର ବଦଳେ ପୁରାପୁରି ଅତି ଗନ୍ଧ। ଅତି ଗନ୍ଧ।
କହୁଛି ଝୁଣୁକା ବେପାରୀ।
ଆଚ୍ଛା, ବଡ ବାପା ତମର?
ବଡ଼ବାପା ହେଇଥାନ୍ତେ, ତାଙ୍କର ତଳେ ନାହିଁ କି ଉପରେ ନାହିଁ, ଶିଳ୍ପଟା ହେଲା।
କରୁଥିବେ, ଉଠିବ।
ଦାନ୍ତ ନାହିଁ।
ମୁଁ କହୁଛି ଉଠିବ।
ଆଉ ଉଠିବ, ଆପଣ ଠିଆ ହେବେ।
ଆମ ସାରେ, ଆମ ସାରେ।
ମୁଁ ଓଲ୍ଡ ହିରୋ, ମୋ ପୁଅ ବର୍ତ୍ତମାନ ହିରୋ।
ସାରଙ୍କ ଆଜ୍ଞା।
ଆଉ ମୁଁ ତା ବାପା ଯେତେବେଳେ ଓଲ୍ଡ ହିରୋ।
ଆପଣଙ୍କୁ ଆଉ ଉପାଧି ମୁଁ କିଛି ଦେଇପାରିବି।
ହଁ।
ସାର୍, ଆପଣ ଯଦି ହିରୋ ଭୂମିକାରେ ଠିଆ ହେବେ, ଆପଣ ଡବଲ ପେଣ୍ଡାଲ ଠିଆ ହୁଅନ୍ତୁ, ମୁଁ ସିଙ୍ଗଲ ପେଣ୍ଡାଲ ଠିଆ ହେବି।
ଆଚ୍ଛା, ଡବଲ ପେନାଲ କାଇଁ?
ସେପଟକୁ ଯାଉନାହାନ୍ତି।
ହଉ ହଉ।
ସେଇପଟକୁ, ସେଇପଟକୁ, ହଁ।
ସାର୍, ଆପଣ ଡବଲ ପେଣ୍ଡାଲ ଠିଆ ହେଇଛନ୍ତି, ମୁଁ ଆଡୁ ଗୀତ ବୋଲିବି, ଆପଣ ସାଡୁ ଆସିବେ, ମଝିରେ ଲଭ୍ ସିନ୍ଟା ଫୁଟିବ।
ହଉ ହଉ।
ତାମାନେ ନାଚିବି ତୋ ସାଙ୍ଗରେ?
ନାଇଁ, ନାଚ ନାଚ
ନା, ନଚା ନଚି ନାହିଁ, ଖାଲି ଆସିବି।
ନା, ଆସିବି କାଇଁ?
ସାର୍, ସର୍ଟ ଉପରେ।
ହଉ।
ସର୍ଟ ଉପରେ।
ମୁଁ କହିଲି ସଜ ହେଇ କାହିଁ ନାଚିବି?
ହଁ।
ବୋଲ।
ଆମ ଠାରେ ତୁ ସାଡୁ କାଇଁ ମୁଁ ବୁଲୁଛ, ମୋ ଆଡୁ ବନ୍ଧା କଲ।
ଏ ନନା। I I I, ମାଡ଼ି ଆଇଲେ ତୋ।
ଆପଣ ସେମିତି ହୁଅନ୍ତୁ, ଆପଣ ଠିଆ ହଉନାହାନ୍ତି।
କଣ ଡାକିଲୁ ଟି?
ଆପଣ ଚୁପ୍ ଠିଆ ହଉନାହାନ୍ତି।
ହଁ, ତୁ ଡାକିଲୁ, ତୋ ଓଠରେ ମୁଁ
ମୁଁ ଖାଲି ମାନେ ପୋଜଟା କରିଛି।
ପୁଣି ଓଠ ପାଖକୁ ଯିବି ନା?
ନାଇଁ ନାଇଁ, ସେଇଠି ଠିଆ ହୁଅନ୍ତୁ। ଆଉ ତୋ ଠାରେ ମୁଁ,
ଆରେ କ୍ଲିୟର ଭଏସ।
ମୋ ଠାରେ ତୁ, କହିଦେ କହିଦେ ମତେ ତୁ କହିଦେ,
କହିଦେ କହିଦେ ମତେ ତୁ କହିଦେ,
କେତେ ଭଲ ପାଏ Darling, my darling, I love.
ଏତେ ବାଟ ଟେକୁଥା, ଇଆଡୁ ଟେକିକି ଯାଆନ୍ତି ପରା, କହିଲା I love.
କହୁଛି ଡାର୍ଲିଂ, I love.
ଇରେ ଟେକିଲା ବେଳକୁ କୋଉଠୁ ତୁ ଦେଲୁ ଫୁର୍ସତେ।
ଆଜ୍ଞା, ବର୍ତ୍ତମାନ ବୈଜ୍ଞାନିକ ମାନେ କହିଲେଣି ଆପଣ ଦିନକୁ ଘଣ୍ଟାଏ ହସନ୍ତୁ।
ହସନ୍ତୁ।
ନନା, ହସ, ହସିଲେ ରୋଗ ବହୁତ ଭଲ ହଉଛି।
ଭଲ ହବ।
ତେଣୁ ଟିକେ ସୁଯୋଗ ଦେଲି, ତୋର ହସ ଟିକେ ହଉ, ଆଉ କଣ କରିବି?
ହଁ, ଟିକେ ଟିକେ, ବେଶୀ ନାହିଁ।
ତେବେ ଦ୍ରୌପଦୀ ଛିଡା ହେଇଛି।
ହଁ। ଛିଡ଼ା ହେଇଛି କୁରୁ ସଭା ଭିତରେ।
ପାଖରେ ବଇଛନ୍ତି ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ମହାରଥୀ କର୍ଣ୍ଣ, ମଦ୍ରପତି ଶଲ୍ୟ, କେତେ କେତେ ଯୋଦ୍ଧା, ସ୍ୱାମୀ 5 ଜଣ ତଳକୁ ମୁହଁପତି ବଇଛନ୍ତି।
ହଜାର ହଜାର ଲୋକ। ହଁ। ହଁ। ଶଲ୍ୟ, ଭୂରିଶ୍ରବା ହାରି ଯାଇଛନ୍ତି।
ଆଉ ଦୁର୍ଯ୍ୟୋଧନ ନିର୍ଦ୍ଦେଶ ଦେଲା, ଦୁଷା
ଭ୍ରାତାଶ୍ରୀ,
ପାଞ୍ଚଟା ସ୍ୱାମୀର ଗୋଟିଏ କାଢିନେ ତା ଅଙ୍ଗରୁ ବସ୍ତ୍ର।
ସ୍ତ୍ରୀ। ବସ୍ତ୍ର।
ହେଲା ଭ୍ରାତାଶ୍ରୀ।
ଦ୍ରୌପଦୀ ଦୌଡ଼ିଗଲା, ଦୌଡ଼ିଗଲା।
ହଁ।
ପିତାମହ ଭୀଷ୍ମ ହସ୍ତିନା
ହଁ।
ପତାକା, ଯାହା ପାଇଁ ହସ୍ତିନା ଆଜି ଗର୍ବ କରେ, ଗୋଟାଏ ପୁଅ ଭୀଷ୍ମ।
ଆଉ ଭୀଷ୍ମ।
ସେଦିନ ଦୌଡ଼ିଗଲା, କହିଲା, ଜେଜେ, ତମ ନାତୁଣୀ ବୋହୂ ମୁଁ, ଏ ରାକ୍ଷସ ମତେ ଆଜି ଉଲଗ୍ନ କରିବା ପାଇଁ ଆଜି ନିର୍ଦ୍ଦେଶ ଦେଇଦେଲାଣି।
କଣ ହେଲା ମା?
ହଁ।
ଜେଜେ, ଜେଜେ, ତମେ ମତେ ଆଜି ବଞ୍ଚେଇବା ପାଇଁ ପଦେ ମାତ୍ର କହିଦିଅ।
କହିଦିଅ ଦୁର୍ଯ୍ୟୋଧନକୁ।
ନାଇଁ ରେ ମା, ସେ ଅବାଧ୍ୟ ଅମଣିଷଟା।
କହିଲେନି। ଅମଣିଷ।
କଥା ରଖିବନି
ମୁଁ ତେଣିକି ଏତେ ସମୟ ନଉନି।
ନା।
ହେଲା କରିବ।
ହଁ।
ତେବେ ଯାହା ହଉ, ଦ୍ରୌପଦୀ ସମସ୍ତଙ୍କ ଆଡୁ ନିରାଶ ହେଇଗଲା।
ହଁ।
ହଁ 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 ହଁ।
ମନେ ପଡ଼ିଲା ଜଣକ କଥା, ଜୀବନର ସ୍ୱାମୀ ଭଗବାନ ପରମାତ୍ମାଙ୍କ କଥା।
କାହା କଥା?
ଜୀବନର ବନ୍ଧୁ।
ଆଜି ଭାସିଲି ଭବ ଜଳେ, ବୁଡ଼ିଲି ଚିନ୍ତା ଚିନ୍ତା। ଏଡ଼େ ଦୁର୍ଯ୍ୟୋଧନ ଡାକୁଛି, ଦୁଃଶାସା,
ଭ୍ରାତାଶ୍ରୀ, ହଁ।
କାଢିନେ ବସ୍ତ୍ର। ସେତିକି ବେଳେ ଗୋଟାଏ ହାତ ଭୟରେ ତା ଲୁଗା ଉପରେ ହାତ ପକେଇଛି, ଗୋଟାଏ ହାତ ଟେକିକିରି ଡାକୁଛି, ଦୁଃଖ ରୂପକ ଜଳରେ
ବସ୍ତ୍ରକୁ ଭିଡ଼ିକି ଧରିଛି।
ମୁଁ ବୁଡି ଯାଉଛି,
ବୁଡ଼ି ଯାଉଛି, ଚିନ୍ତା ରୂପକ ଅଗ୍ନିରେ
ବୁଡ଼ି ଯାଉଛି ପ୍ରଭୁ।
ମୁଁ ଜଳି ଯାଉଛି, ହଁ।
ଜଳି ଯାଉଛି।
ଆଉ ଆପଣଙ୍କ ନାଁ କୁଆଡେ କରୁଣାର ସମୁଦ୍ର।
ସମୁଦ୍ର।
କରୁଣା ସାଗର।
ଆଜି ଏ କରୁଣା ନାମ ଉଦ୍ଧାରି ଲଗା। ହେ ପ୍ରଭୁ, କରୁଣା ନାବ ଟିକେ ମତେ ଦେ।
ହଁ, ଦେ।
ଦ୍ରୌପଦୀ ଡାକିଲା ବେଳେ ଭଗବାନ କଣ କରୁଥିଲେ?
କଣ କରୁଥିଲେ?
କମଳ ନୟନ ଥିଲେ
କମଳାଙ୍କ ଅଙ୍କେ, କମଳାଙ୍କ ଅଙ୍କେ ଥିଲେ,
କମଳ
କମଳା ନୟନୀ ଡାକ ବାଜିଲା କରିତେ ଧାରା ହେ, ଶଙ୍କିତ ହୋଇଲା କରେ ବାରା ହେ।
କମ୍ବୁଧ। ଅନୁପ୍ରାସ କବିତା। କମଳ ନୟନ ଥିଲେ,
କମଳାଙ୍କ ଅଙ୍କେ।
କମଳାଙ୍କ ଅଙ୍କେ
କମଳ ନୟନ ଭଗବାନ
ହଁ
ହଁ
ବୈକୁଣ୍ଠରେ କମଳାଙ୍କ କୋଳରେ, ଲକ୍ଷ୍ମୀଙ୍କ କୋଳରେ ବସି ପଶା ଖେଳୁଛନ୍ତି।
ହଁ ହଁ,
ହଁ ହଁ ହଁ, ନାରାୟଣ।
ସରସ୍ୱତୀ, ଲକ୍ଷ୍ମୀ, ନାରାୟଣ। କମଳ ନୟନୀ,
ଡାକ ବାଜିଲା ତ୍ୱରିତେ।
ବାଜିଲା ତ୍ୱରିତେ।
କମଳ ନୟନୀ ଦ୍ରୌପଦୀର ଡାକଟା ବାଜିଲା।
ହଁ, ବାଜିଲା।
କେମିତି?
କଣ ବୈକୁଣ୍ଠ କୋଉଠି କି?
କୋଉଠି ଡାକିଲା?
ବୈକୁଣ୍ଠରୁ ହସ୍ତିନାଟା କେତେ ବାଟ
ହଁ, କେତେ ବାଟ?
କେତେ ଦୂର?
4-5 କିଲୋମିଟର ବାଟ।
ପଶା ଖେଳୁଥିଲେ ସେ ପୁଣି।
ଆଜ୍ଞା?
ଆଉ
ଯୋଉଦିନ
ହଁ
ନନ୍ଦିଘୋଷ ରଥରେ ଜଗନ୍ନାଥ ଅଛନ୍ତି, ସାଲ ବେଗ
ହଁ,
ହଁ,
କେତେ ବାଟରେ ଅଛି?
ଅଛି।
ତୁ ଟିକେ ନନ୍ଦିଘୋଷ ରଥ ମୁଁ ତୋର ଦେଖିପାରିବି।
ରଥ ପାଇଁ ରହକ 700
10।
ବାଜିନି, କାନରେ ବାଜିଲାନି, କେତେ ବାଟ କେମିତି ବାଜେ ଆଜ୍ଞା?
ହୁଁ, କେତେ ବାଟ?
ୟାକୁ ସବୁ ଅନୁଧ୍ୟାନ କରନ୍ତୁ।
ହଁ,
କିଏ କହିଲା ଦ୍ରୌପଦୀ ଡାକୁଛି ବୋଲି?
ଡାକୁଛି।
ଭଗବାନଙ୍କର ମୋବାଇଲ ସେତେବେଳେ ହାତରେ ଥିଲା।
ଥିଲା।
ମୋବାଇଲ ଆମେ ସମସ୍ତେ ଧରିଲେଣି।
ହଁ, କଣ
ମୋବାଇଲଟା କଣ? ଶଙ୍ଖ ଶବ୍ଦର ପ୍ରତୀକ।
ଶବ୍ଦର
ଅମ୍ବୁଦର
ଅମ୍ବୁ ହାତରେ ଗୋଟେ ଶଙ୍ଖ ଧରିଥାନ୍ତି କାହିଁକି?
କାହିଁକି?
ଶଙ୍ଖଟା ଆଜ୍ଞା ଶବ୍ଦର ପ୍ରତୀକ।
ପ୍ରତୀକ ନା।
ପବନ ସୂତ୍ରରେ ସେ କଥା ଟାଣି ଆଣେ।
ହଁ, ଟାଣି ଆଣେ।
ତାକୁ ଲକ୍ଷ୍ୟ କରି ଆପଣମାନଙ୍କର ବର୍ତ୍ତମାନ ମୋବାଇଲ।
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 ତେଣୁ ସେଇ ମୋବାଇଲ ରିଙ୍ଗ କଲା, ଶଙ୍ଖ ଶବ୍ଦ କଲା।
ହଁ, କଲା।
ଆଜ୍ଞା ଟିକେ ଶୁଣନ୍ତୁ କଣ
କଣ?
ବର୍ତ୍ତମାନ ମିସେସ୍ ଆସିଲା, ଏନକେ ଦେଖୁଛି, ଏନକେ।
ଶଙ୍ଖ ଡାକିଲା, ଶବ୍ଦ କରିବାରୁ ଭଗବାନ କାନରେ ଦେଇଦେଲେ।
ହଁ ହଁ, ଦେଇଦେଲେ।
ଶଙ୍ଖ କହିଲା, ପ୍ରଭୁ ଦ୍ରୌପଦୀ ଡାକୁଛି, ଦୁଃଖରେ ପଡ଼ିଛି।
ହୁଁ, ଡାକୁଛି। ହଁ,
ଶଙ୍ଖ ଯେତେବେଳେ କହିଲା ମୋବାଇଲରେ ମୋବାଇଲ ନମ୍ବରଟା, ଭଗବାନଙ୍କ ନମ୍ବର କେତେ ଏଟା ଭକ୍ତ ଜାଣିଛି ନା ଆଉ କାହାକୁ ଜଣା ନାହିଁ।
ରଖିଲି। ହୁଁ, କେତେ ଜାଣିଛି ନା ଆଉ ନା
ଯୋଉମାନେ ଭକ୍ତ ସେମାନେ ଜାଣିଛନ୍ତି।
ଜାଣିଛନ୍ତି ତାଙ୍କ ନମ୍ବର।
ଠିକ ଟିପି ଦେଲା, ଭକ୍ତି ସୂତ୍ରରେ ଯେତେବେଳେ ଟିପି ଦେଇଛି ବାଜିଲା ସାଳେ।
ହୁଁ, କାଟିଲା।
ଭଗବାନ କହିଲେ ରଖିଲି, କହିଲେ ରଖିଲି।
ହଁ,
କାହାକୁ ରଖିଲ? କୋଉଠି ରଖିଲ? କଣ ରଖିଲ?
ଇଏ ବଇଛି ଆଉ କରେଇ ଦବନି ମତେ।
ନା ତମେ କାହିଁ ସ୍ତ୍ରୀ ଲୋକ ସାରା ପଶା ଖେଳ କାହିଁ
ଆଉ କଣ ତୁମେ କହୁଛ? ବସି ପଶା ଖେଳ କାହିଁକି? ହାରିଲା ବେଳକୁ ଆକୁ ରଖିଲି, ସେଠିକି ଯିବି, ସେ ଡାକିଲା, କୋଉ ଭିତରେ ଡାକି କାହାକୁ ରଖିଲ?
ଚାଲୁନା ଦେଖିବ, ଜଣେ ସ୍ତ୍ରୀ ଲୋକ କାନ୍ଦିକିରି ଦ୍ରୌପଦୀ ଡାକୁଛି। କହିଲେ ହଉ ଦେଖିଆ ଆଜ୍ଞା।
ହଁ, ଚାଲ ଦେଖିଆ।
ବୈକୁଣ୍ଠପତି ଭଗବାନ ଲକ୍ଷ୍ମୀ ସରସ୍ୱତୀ କି ସାଥିରେ ନେଇ ଯେତେବେଳେ ଗରୁଡ଼ ପୃଷ୍ଠରେ ଆସି ପହଞ୍ଚିଗଲେ, ସଭାରେ ହଜାର ହଜାର ଲୋକଙ୍କ ଆଗରେ ଦ୍ରୌପଦୀ ଗୋଟାଏ ହାତ ବସ୍ତ୍ର ଉପରେ, ଗୋଟାଏ ହାତ ଟେକି ଡାକୁଛି,
ଓହୋ, ହଁ,
ଡାକୁଛି।
ଆଜି ପାମର
ଦୁଶାସନ
ଚାହିଁଛ ଚର୍ମ ଡୋରେ ଆଜି ଚିନ୍ତା। ଶୁଣୁଥିବେ ଧୀରବନ୍ତ ଡେରି ଦେଇ କର୍ଣ୍ଣ,
ହଁ,
ଆଉ ଚାରିପଦ କଥା ପୁରାଣ ବିଧାନ।
ତେବେ ଆପଣମାନେ ଦେଖନ୍ତୁ, ଡାକୁଛି ଭଗବାନ ଶୁଣିଲେ, ଦେବୀମାନେ ବସ୍ତ୍ର ଆଣି ଅଜାଡ଼ି ଦେଲେ।
ପଚାରିଦେଲେ
ନିଅ ଦିଅ, ଦେଲେ ନାହିଁ।
ହଁ
ନା।
ଦେଲେ କି?
ନା।
ନା।
ବସ୍ତ୍ର ଧରିଛନ୍ତି ପ୍ରଭୁ,
ଲକ୍ଷ୍ମୀ ପଚାରିଲେ,
ହଁ
କିନ୍ତୁ ଦଉନାହାନ୍ତି।
କଣ ଡାକି ଆଇଲ ଆଇଲ, ତମକୁ ତ ବସ୍ତ୍ର ଦିଆହେଲା, ଦଉନା।
ହଁ ହଁ, ନାଇଁ, ଦେଇଥାନ୍ତେ ବସ୍ତ୍ର ଦେବାକୁ ଠାକୁର ମାଡୁନି,
ଦଉନ କାହିଁ?
କଣ ମାନେ
କଣ ଝାଡ଼ା ନା ପରିସ୍ରା?
ଛାଡ଼ା ନା
ମାନେ ସେ ସମୟ ହେଇନି।
ନାଇଁ, ଭଗବାନ କହିଲେ କଣ ବସ୍ତ୍ର ଦେଲା ବେଳ ହେଲାନି?
ହେଲାଣି କଣ?
ସମୟ ହେଇନି।
ଆଜ୍ଞା, ଅକର୍ମେ ବାସୁଦେବ ପ୍ରୀତି କର୍ମ।
କର୍ମ କରିଲେ କ୍ଷୟ ଯାନ୍ତି,
ଦେଖନ୍ତୁ, ଅକର୍ମ କଣ? କର୍ମରେ ଅଛି, ନିଜ କ୍ଷମତା ବାହିର କରୁଛି।
ହଁ ହଁ, ଜାହିର କରୁଛି।
ମୁଁ ଅଟକେଇ ଦେବି, ମୁଁ କାହିଁ ଦେବି?
ହଁ, କିନ୍ତୁ ହଁ,
କର୍ମରେ ତ ଅଛି ସେ।
ହୁଁ,
ଯେତେବେଳେ ଦ୍ରୌପଦୀ ଜାଣିଲା ଆଉ ମୋ ବଳ ପାଉନି,
ଅକର୍ମ। ହଁ
ଆଉ ଅଟକି ପାରିବି ନାହିଁ,
ଦି ହାତକୁ ଟେକିଦେଲା।
ହଁ,
କର୍ମ ଅଛି ଆଉ।
ସିଏ ବୁଲିବ ସେମିତି, ଆଉ ତା ମନକୁ ସେ ବୁଲିବ।
ସୁଭାଷ ବାବୁ, ସବୁ ଥାଇକିରି ହାତ ଟେକି ଦିଅ।
ହଁ ହଁ ହଁ, ସମର୍ପଣ।
ହଁ,
ଏ ଘର ତୋର, ପୁଅ ତୋର,
ହଁ ହଁ
ସଂସାର।
ଝିଅ ତୋର, ମୁଁ ତୋର।
ହଁ
ମୁଁ ତୋର।
ସେଇ ହଉଛି ଅକର୍ମ।
ହଁ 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 ହଁ, ଏ
ଯେମିତି ଦି ହାତକୁ ଟେକି ଦେଇଛି, ଅଜାଡ଼ି ପକେଇଲେ ଗଦା ଗଦା
ଏ ବାପା, ସଂସାର ଦେଖ, ସ୍ୱର୍ଗ ଦେଖ,
ଫାକ୍ସ। ପିଲାମାନେ ସବୁ ଫାକ୍ସ କରୁଛ।
ଫାଷ୍ଟ
ଈଶ୍ୱର ଦେଖ।
ଭଗବାନ କଳରୁ ଏକାଥରେ ଲୁଗା କଳରୁ ଫାକ୍ସ କଲେ।
ହଁ, ଲଗେଇଦେଲେ। ଦୁଶାସନ ଓଟାରି ଓଟାରି ମୂର୍ଚ୍ଛା ହେଇ ପଡ଼ିଲା।
କହିଲା ମନ ମାନୁଛି,
ମୋଟା ହେଇ ପଡ଼ିଗଲା।
ମୂର୍ଚ୍ଛା।
ଏଇ ଗୋଟିକ ଯଦି ଆମର ଅଛି ମାୟା ଲାଗିବନି,
ଆଜ୍ଞା ଆଜ୍ଞା, ଲାଗିବନି।
ହଁ, କହେ।
ଦରକାର ନାହିଁ ଆଉ ଭକ୍ତି।
ହଁ,
ସେ ପରା ଭକ୍ତିର ଶେଷ ପାହାଚ।
ପାଞ୍ଚ
ହଁ,
ଆଉ ଗୋଟେ ଅର୍ଥ ଆଜ୍ଞା, ଚୈତନ୍ୟ ସେଇଥିପାଇଁ
ସମର୍ପଣ। ଆଜ୍ଞା। ହୁଁ,
କଣ କହିଲେ?
ଦି ହାତକୁ ଟେକି ଦେଲେ,
ଏ ହେ,
ଟେକିଦେଲେ।
ନାଚିଲେ ଦି ହାତକୁ ଟେକି।
ହଁ,
ନାଚିଲେ।
ସବୁବେଳେ ଆପଣମାନେ ଆଜି ଦି ହାତ ତାକୁ ଟେକି ଦିଅ,
ଦେଖ।
ହଁ
ନିଜ କ୍ଷମତା ଦେଖାଅ ନା।
ନା।
ଯୋଉଦିନ ନିଜ କ୍ଷମତା ଜାହିର କରିବ,
ହଁ,
ହଁ ହଁ ହଁ,
ମୁଁ ପାଠ ପଢିଛି, ମୁଁ ମାଷ୍ଟର ହବନି,
ହବନି ହବନି।
ସବୁ ତାର ସମସ୍ତେ ଆମେ
ତାର ନା
ତା ସହିତ।
ଦୁନିଆରେ ଆଜ୍ଞା।
ହଁ,
ଗୋଟିଏ ଆଉ ଗୋଟିଏ ଅକର୍ମେ ବାସୁଦେବ ପ୍ରୀତି।
କର୍ମ କରିଲେ କ୍ଷୟ ଯାନ୍ତି।
ଅକର୍ମେ ହାତ କହୁଛି ଦଶ ମାଣିଆରେ ପାଲା ହଉଛି, ଘରେ କେହି ନାହାନ୍ତି, ପାଲା ଦେଖି ଆଇଛନ୍ତି, ତା ଘରେ ପଶି ଚୋରି କରିବା।
ବାସୁଦେବ ପ୍ରୀତି। ହଁ ହଁ
ହଁ
ଆଜ୍ଞା, ପାଦ କହୁଛି ଅପଥରେ ଗତି କର,
ହଁ
ହଁ,
ସିଆଡ଼େ କହ
ଜିଭ କହୁଛି ମଦ ମାଛ ମାଂସ ଖା,
ହଁ
ହଁ
ସାଧାରଣ କଣ ମିଳିବ?
ଆଖି କହୁଛି ନାରୀ କି ପର ଶତ୍ରୁ ରୂପରେ
ହଁ, ପରସ୍ତ୍ରୀ
ଯାହା
ବା ସ୍ତ୍ରୀ ରୂପରେ ଦେଖ
ପରସ୍ତ୍ରୀ।
ହଁ
ପାପ ଦୃଷ୍ଟି।
ନା,
ପାପ ଦୃଷ୍ଟିରେ ଦେଖ।
ହଁ,
ଜିଭ କହୁଛି ମଦ ପିଇ
ମଦ ମାଛ ଖା।
ଆଉ
ମାଂସ ଖା
ହଁ ହଁ
ସାଦା ଖାନା ଆଉ
ନା।
ହଁ, କଣ?
ସଂକଳ୍ପ କର, ଇନ୍ଦ୍ରିୟକୁ ଅକର୍ମ କରିଦିଅ।
ଏ ଅକର୍ମ
ହାତ ଅଛି କାମ କରିବାକୁ,
ହୁଁ,
ଆଉ ନା ନା।
ଚୋରି କରିବାକୁ ନୁହଁ, ମାରିବାକୁ ନୁହଁ।
ନା,
ପାଦ ଅଛି ପ୍ରଭୁର କାମ କରିବି,
ହଁ,
ହଁ
ତୀର୍ଥଯାତ୍ରା କର, ପ୍ରଭୁ ନମସ୍କାର।
ଆଉ ଆଖି ଅଛି ସମସ୍ତଙ୍କୁ ନାରାୟଣ ରୂପରେ ଦେଖିବି,
ଦେଖିବି।
ହଁ,
ଭଗବାନ
ମା ମାନଙ୍କୁ ନାରାୟଣ ରୂପରେ ଦେଖିବି।
ମା ରୂପରେ ଦେଖିବି।
ମା ମାନଙ୍କୁ ମା ମା ବୋଲି ଦେଖ।
ଏଇ ଇନ୍ଦ୍ରିୟ ମାନଙ୍କୁ ଯୋଉମାନେ ଅକର୍ମ କରିଦିଅନ୍ତି,
ହଁ,
ଭଗବାନ
ସେଇମାନେ ଭଗବାନଙ୍କର କୃପା ଆଶିଷ
ଲଭନ୍ତି।
ଅକର୍ମ।
ଅକର୍ମ
ତିନି, ଅକର୍ମେ ବାସୁଦେବ ପ୍ରୀତି।
ଆଜ୍ଞା, ନମ୍ବର 4।
କର୍ମ କରିଲେ କ୍ଷୟ ଯାନ୍ତି, କର୍ମ କରିଲେ କ୍ଷୟ ଯାନ୍ତି, କର୍ମ କରିଲେ କ୍ଷୟ।
ମାତୃଗର୍ଭରେ ଜୀବ ଯେତେବେଳେ ଥିଲା, ମାତୃଗର୍ଭରେ ଥିଲା ବେଳେ ଅକର୍ମ।
ହୁଁ ହୁଁ,
ଅକର୍ମତା
ମା ଖାଉଥିଲେ ଖାଉଥିଲା, ମା ଶୋଉଥିଲେ ଶୋଉଥିଲା, ମା ଶୁଣୁଥିଲେ ଶୁଣୁଥିଲା।
ହଁ, ଶୁଣୁଥିଲା, ଶୁଣୁଥିଲା।
ଶୁଣୁଥିଲା, ମା ଯାହା ପଢୁଥିଲା ସେ ତାକୁ ପଢୁଥିଲା ତା ଭିତରେ।
ଚକ୍ରବ୍ୟୁହରେ ଅଭିମନ୍ୟୁକୁ ମାରିଲେ କାହିଁକି ରଥିମାନେ?
କାହିଁକି?
ଏ ଦୋଷ କାହାର?
କେବଳ
ମାଇଲା କିଏ?
ମା
ସୁଭଦ୍ରା।
ସୁଭଦ୍ରା ମା ଯୋଗୁ ଛୁଆ ମରିଗଲା।
ମାର ଦୋଷ
ମା ଯୋଗୁ ଅଭିମନ୍ୟୁ ମଲା।
ତେଣୁ ମା ସୁଭଦ୍ରା ଯେତେବେଳେ ଶୁଣୁଥିଲେ ସ୍ୱାମୀ ଠାରୁ,
ହୁଁ,
ଅର୍ଜୁନ କହୁଥିଲେ, ସୁଭଦ୍ରା ଶୁଣୁଥିଲେ।
ଶୁଣୁଥିଲେ ଚକ୍ରବ୍ୟୁହର କଥା,
ଭେଦ କରିବା କଥା ଶୁଣୁଥିଲା।
ଅର୍ଜୁନ ଅଭିମନ୍ୟୁ ଶୁଣୁଥିଲା, ଯେମିତି ଫେରିବା ବାଟଟା କହିଲେ ଶୋଇପଡ଼ିଲା।
ଏ ହେ, ହଁ,
ସୁଭଦ୍ରା ଶୋଇ
ସୁଭଦ୍ରାକୁ ନିଦ ନା।
ଅଭିମନ୍ୟୁ ଆଉ ଜାଣିପାରିଲାନି।
ନା
ତେଣୁ ଅଭିମନ୍ୟୁ ମରଣରେ ଦାୟୀ ହଉଛି ମା।
ମାନା ଆଉ
ମା ନା ଆଉ କିଏ ବା?
ତେଣୁ ମା, ସମସ୍ତ ମା ମାନେ ଶୁଣ, ମାଟିଏ ଗର୍ଭ ହେଲେ ଗୀତା ଭାଗବତ ଧର୍ମ କଥା ତାକୁ ଶୁଣା, ଦେଖିବ ସେ ପିଲାଟା ଗୋଟେ ଦେବତା ହେଇ ଜନ୍ମ ହବ।
ହଁ, ଧର୍ମଶାସ୍ତ୍ର। ଆଜ୍ଞା, ଜନ୍ମ ନେବ ନା ଆଉ
ଆଉ ପିଲା ଗୁଡାକ ଆଜି ଅମଣିଷ କାହିଁ ହେଇଯାଉଛି?
କଣ
ସେଥିପାଇଁ ବା ଗୀତା ଭାଗବତ ଦାୟୀ,
ସେଥିପାଇଁ ଦାୟୀ ଆମେ ମା ବାପା,
ହଉ
ଏଥିପାଇଁ ଗୀତା ଭାଗବତ
ଏଟା ସମ୍ପୂର୍ଣ୍ଣ ଦୋଷ ଆମର। ତେଣୁ ଆଜ୍ଞା, ମୁଁ ଏଇ ଏଡ଼େ ଏଡ଼େ କଥା କହିଦେଉଛି, ଯଦି
ଆମମାନଙ୍କର ନା? ଆଜ୍ଞା,
ଦିଅ ଯା
ଆପଣମାନେ ଦୁଃଖ କରୁଥିବେ କ୍ଷମା କରିବେ ଆଜ୍ଞା।
କ୍ଷମା କରିବେ। ହଁ, ହୁଁ,
କ'ଣ କରିବା, ମଣିଷ ଭାରତ ବର୍ଷରେ ଖୁବ୍ କମ୍, 135 କୋଟିରୁ ଉର୍ଦ୍ଧ୍ୱ ମଣିଷ।
ଜମା।
ମୁଁ କହିଯାଉଛି ଆଜି ସେଗୁଡ଼ା ଭୁଲ। ମଣିଷ ରୂପରେ ଗୋଟେ ପଶୁ ଜନ୍ମ ହେଲେଣି, ସେଇଥିପାଇଁ ଆମ ପଶୁତ୍ୱ ଗୁଡ଼ାକ ବଢ଼ିଯାଇଛି।
ହଁ,
ହଁ,
ଆଜି କାଗଜ ଖୋଲିଦେଲେ ଛୋଟ ପିଲାଙ୍କୁ ଆଜି
ଦର୍ଶନ
ଦର୍ଶନ କରାଯାଉଛି।
କ'ଣ ହଉଛି ଏ ମଣିଷ, ପୁଣି ନିଜ ଲୋକ ଗୁଡ଼ାକ, ଦାଦା ପୁଅ ଭାଇ ଏଇ ସବୁ, ଏଟା ମଣିଷ।
କଣ କହିବ କହ? ହଁ
ଦାଦା ପୁଅ ଭାଇ, ମାମ ପୁଅ ଭାଇ, ଦାଦା ଏଇସବୁ।
କେବଳ ଇଏ ଗୋଟିଏ କଥା, ଧର୍ମଶାସ୍ତ୍ର ଯଦି ଆଧ୍ୟାତ୍ମିକ ବିଦ୍ୟା ଶିକ୍ଷା ନ ଦିଆହବ, ଏ ଜମା କେବେ ଦୁନିଆରୁ ଯିବନି।
ଆଜ୍ଞା, ହଁ।
ତେଣୁ ଆଜ୍ଞା ଆମେ ଏବେ କ'ଣ କରିବା?
କଣ
କେଇଟା ଲୋକ ଆଉ ପାଲା ଶୁଣୁଛନ୍ତି କି ଆପଣଙ୍କ ପରି? ଆଉ ତ ଛୁଆଙ୍କୁ ଡାକିଲେ ବି ଆସୁନାହାନ୍ତି ପାଲା ପାଖକୁ।
ନା, ତଥାପି ଯେତିକି ଲୋକ ଅଛନ୍ତି ଭଲ ଅଛନ୍ତି।
ତାହେଲେ ଅକର୍ମ କ'ଣ?
କଣ?
ମାତୃଗର୍ଭରେ ଜୀବ ଥିଲାବେଳେ ଅକର୍ମ ଅବସ୍ଥାରେ ଥାଏ, ସେତିକି ବେଳେ ବାସୁଦେବଙ୍କ ସାଙ୍ଗରେ ପ୍ରୀତି ଥାଏ।
ହଁ, ଏ ହେ,
ଯେମିତି ହାତ ପାଦ ହଲିଲା ବାହାରକୁ ଆଇଲା, କ୍ଷୟ ଗଲା।
ହଁ,
କ'ଣ ଆଜ୍ଞା କ୍ଷୟ ଗଲା?
କଣ?
କଣ?
ମନବୋଧ ଚୌକିଟା କହିଲେ ଉଣା ହେଉଛି ଦିନୁ,
ହଁ, ଭକ୍ତଜନ ଦିନୁ ଦିନୁ ଆୟୁ
ଦିନୁ ଆୟୁଷ ଦିନୁ ଦିନୁ ଆୟୁଷ
ଆଉ ଏଣିକି ଅଛି କେତେ ବୟସ?
କେତେ ବୟସ କେତେ ବୟସ? ଇଏ ଆମ ବଡ ବୁଢା ଭଲ ବଜଉଛି ଆଉ
ଆଜ୍ଞା ଜନ୍ମ ହେଲା ପରେ କର୍ମକୁ ଆଇଲା ବେଳକୁ କ୍ଷୟ ଗଲେ। କ'ଣ ଆମ ଯୋଉ ପରମାୟୁଟା କ୍ଷୟ ହଉଛି ନା ବଢୁଛି?
କରିଦଉଛି।
ଆପଣଙ୍କର ତେଲ ସରୁଛି।
ହଁ,
ମୋ ବୟସ 63, 63 ମାଇନସ୍ ହେଇଗଲାଣି ନା।
ହଁ,
ମୋ ପୂର୍ଣ୍ଣ ବୟସରୁ
ତେଣୁ ଅକର୍ମରେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ।
ଅକର୍ମରେ କ୍ଷୟ ଯାନ୍ତି।
ଆଉ ଗୋଟିଏ ଅକର୍ମ କ'ଣ ନା ଅକର୍ମେ ବାସୁଦେବ ପ୍ରୀତି।
କଣ? କର୍ମ କରିଲେ କ୍ଷୟ ଯାନ୍ତି, କର୍ମ କରିଲେ କ୍ଷୟ ଯାନ୍ତି, କର୍ମ କରିଲେ କ୍ଷୟ ଯାନ୍ତି।
ଟିକେ ଅର୍ଥ ଦେଖିବା। ଅ ଯୁକ୍ତ କର୍ମ ସମାନ
ହଁ, ଯୁକ୍ତ କର୍ମ ଅକର୍ମ।
ଅକର୍ମ।
ଅ କ'ଣ? କର୍ମ କ'ଣ?
ସାର୍, ଅ ମାନେ ବାନ୍ତି କରିବା, କର୍ମ ମାନେ ଖାଇବା, ଖାଇବା ବାନ୍ତି କରିବା, ବାନ୍ତି କରିବା, ଖାଇବା ବାନ୍ତି କରିବା, ଖାଇବା ଖାଇବା ବାନ୍ତି କରିବା, ଖାଇବା ବାନ୍ତି କରିବା।
ଇଏ ହେ ହଜାର ଅଗମୁଳିଆରେ କୋଉଠି ଗହଣି ପୁରିଲାନି, ତମେ ସେଇଆ ହେଲା ନାଇଁ।
କଣ ଆପଣ କହୁଛନ୍ତି? ଅ ମାନେ କଣଟି?
ଅର୍ଥ କ'ଣ?
କଣ?
ଗୀତା ବିଭୂତି ଯୋଗ ଅକ୍ଷରାଣଙ୍କ ମଖାରଶ୍ମି ଦ୍ୱନ୍ଦ୍ୱ ସମାସୀ
ହଁ, ସମାସିକସ୍ୟ ଚ
କ୍ଷୟମେବା ମହାକାଳ ଇଏ ଧାତା।
ମେବା ମହା ତତଃ ବିଶ୍ୱତୋ ମୁଖ
ଭଗବାନ କହିଲେ ଅ କିଏ ରେ?
ଠିକ ଗୋଟେ
ଅକ୍ଷର ଭିତରେ ଅକାର ହଉଛି ମୁଁ ଓଡ଼ିଆ।
ହଁ।
କହିଲେ ଅକ୍ଷର ମଧ୍ୟେ ମୁଁ ଅ,
ମୁଆକାର
ସମାସେ ଦ୍ୱନ୍ଦ୍ୱ ନାମ।
ଆମର
ସମାସେ ଦ୍ୱନ୍ଦ୍ୱ ନାମ ମୋର, ସମାସେ ଦ୍ୱନ୍ଦ୍ୱ ନାମ ମୋର।
ଅକ୍ଷର ଭିତରେ ଅ ହଉଛି ମୁଁ।
ନା,
ତେଣୁ ଆଜ୍ଞା ଅ ଶବ୍ଦଟି ହଉଛି ଜଗତରେ ମୂଳ।
ହଁ, ମୂଳ ନା।
ଅଟି ଅଟଇ ମୂଳ, ଅ ଠାରେ ସର୍ବ।
ଅଧାରେ ସର୍ବ ହୋଇଛି ଠୁଳ।
ଠୁଳ ଯାଏ ଫୁଲ ଆଲୋ ଯାଏ ଫୁଲ ଆଲୋ ଯାଏ ଫୁଲ
ସେ ଜଞ୍ଜାଳ ଯାଇ ଫୁଲ।
ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଅ ହଉଛି ସବୁ, ଅଠେଇ ସବୁ ଅଛି। ଅଟିକି ଯଦି ଲେଖିବ ଉପରେ ତିନି, ସେ ତିନି କ'ଣ?
କଣ?
ତ୍ରିଗୁଣ, ସତରଜତମ, ଅର୍ଦ୍ଧମାତ୍ରା ମାୟା, ଚାରି କଣ? ଚାରି ବେଦ, ଦି ପାଖରେ ଓଲଟ ସାତ ଗାର, ଯାହାକୁ ଅଣାକ୍ଷର ଏକାକ୍ଷର ବୋଲି କହନ୍ତି।
ହଁ,
ତେଣୁ ଆଜ୍ଞା ୟାରି ଭିତରେ ସବୁ ତତ୍ତ୍ୱ ପୃଥିବୀ। ସେଇ ଅ ପରମାତ୍ମା ଜଗନ୍ନାଥ, ଜଗନ୍ନାଥଙ୍କୁ ସବୁ ଗୁଡ଼ାକ ଦେଇଦେ।
ହଁ
ଅକର୍ମ ତାଙ୍କରି କର୍ମ ଭାବି ସଂସାରରେ ଯିଏ କର୍ମ କରନ୍ତି।
ହଁ
ଆଉ ଆଜିକାଲି ତ ଯିଏ 2000 ଟଙ୍କା ଦବ ସେ କହ ଫଳ କଟାଏ ମାର, ମୁଁ ଦେଇଛି ଟଙ୍କା ନା, ତମକୁ ସେ ଟଙ୍କା ଆଇଲା କୋଉଠୁ ବା?
ହଁ ହଁ, ଟଙ୍କା। ହୁଁ,
କିଏ ତୁମକୁ ଦେଲା ଏ ଟଙ୍କା?
ତେଣୁ ସବୁ ଅକର୍ମ।
ଟଙ୍କା ତାର ନା ଆଉ।
ଭଗବାନଙ୍କୁ ସବୁ କୁହ, ଆମେ ମଣିଷଟିଏ ନିମିତ୍ତ, ତା ଚାକର କରିବା, ଚାକିରି ଦେଇଛି, ଚାକିରି କରିବାକୁ ଆଇଛି, ଚାକିରି ସରିବ ପଳେଇବା।
କଣ? ହଁ ହଁ, ଆମେ ତା ଚାକର।
ତେଣୁ ଯେଉଁମାନେ ସବୁ କର୍ମକୁ ଭଗବାନଙ୍କୁ ଦେବ, ସେ ହେଉଛି ଅକର୍ମ।
ଆଜ୍ଞା, ହଁ, ଅକର୍ମ ନା ଆଉ।
ଆଉ ଗୋଟିଏ ଅର୍ଥରେ
କଣ?
କଣ
ଅସମସ୍ତେ, ପ୍ରତ୍ୟେକ ମଣିଷ ଆମେ ଭଗବାନ,
କଣ?
ହଁ
ଭଗବାନ ଭାବି ମଣିଷକୁ ଯିଏ ନମସ୍କାର କରେ।
କରେ
ଆପଣଙ୍କର ମହାତ୍ମା ଗାନ୍ଧୀ କହିଲେ service to humanity
And service to God.
And service to God.
and service to God.
God
God.
ଦେବତା କିଏ? ମଣିଷ ସେବା, ମାନବ ସେବା ହିଁ ଆଜି ଗୋବିନ୍ଦ ସେବା।
ତୁ କାଇଁ ସେମିତି ହଉଛୁ?
Gobinda ସେବା ନା
ଯୋଉ ମଣିଷମାନେ ମଣିଷକୁ ଭଗବାନ ବୋଲି ଭାବି ସେବା କରନ୍ତି, ସେ ଗୋଟା ଅକର୍ମ।
ସେବା ନା। ହୁଁ ହୁଁ, ଅକର୍ମ
ଆଉ ବଞ୍ଚିବି ପାଞ୍ଚ ତାଲା କୋଠା କରିବି, କର୍ମ କଲେ କ୍ଷୟ ଯିବୁ।
ମଣିଷଙ୍କ ବଡ଼ ହଁ
ଏଇ ଅକର୍ମେ ବାସୁଦେବ ପ୍ରୀତି।
କର୍ମ କରିଲେ କ୍ଷୟ ଯାନ୍ତି, କର୍ମ କରିଲେ କ୍ଷୟ ଯାନ୍ତି, କର୍ମ କରିଲେ କ୍ଷୟ ଯାନ୍ତି।
ବାଗ ଜାଣିଲେ ଅର୍ଥ ଜାଣିଲେ ହବ ନା। ତେଣୁ ଆଜ୍ଞା ତେଣେ ମା ସତୀ ଅଗ୍ନିକୁଣ୍ଡକୁ ଡେଇଛନ୍ତି ବୋଲି ଆପଣମାନଙ୍କର ପାଲା ଗାୟକ କହିଦେଇଗଲେ, କିନ୍ତୁ ନା, ଅଗ୍ନିକୁଣ୍ଡକୁ ଡେଇନାହାନ୍ତି।
ଆଜ୍ଞା, ହଁ, ନା ଆଉ କଣ କହିଲେ?
କାଳିଦାସ କ'ଣ କହିଲେ? କହିଲେ ଅଥାବମାନେ ନହ ପିତୁ
ପିତୁ ପ୍ରଯୁକ୍ତ
ଇଏ ଦକ୍ଷସ୍ୟ କନ୍ୟା ଭବ,
ପୂର୍ବ ପତ୍ନୀ
ପୂର୍ବପତ୍ନୀ
ଆଉ ସତୀ ସତୀ ଯୋଗ
ବିଶୁଷ୍ଟ ଦେହ
ତାଙ୍କ ଜନ୍ମେ ନ ଶୈଳ ବଧୁ।
ମଧୁ ପ୍ରପେଟେ।
ବଧୁ
ସମୟ ନଉନି, ମୁଁ ଜାଣିଲେ ଆପଣମାନେ ଆସିଲେଣି 6ଟା 6:30, ଆଉ କେତେ ସମୟ?
ହଁ ହଁ, ଶାଶୁ ଗାଧେଇବନି।
ତେଣୁ ଗୋଟିଏ ପୁରାଣରେ କୁହାଗଲା ନିଆଁକୁ ଡେଇଁ ପଡ଼ିଲେ, ମୁଁ କହୁଛି ନାହିଁ।
ହଁ ହଁ,
କାଳିଦାସ କହିଲେ ଅଥାବ ମାନେ ନହ ପିତୃ
ପିତୁ ପ୍ରଯୁକ୍ତା
ପ୍ରଯୁକ୍ତା
ଦକ୍ଷସ୍ୟ କନ୍ୟା,
ଭବ ପୂର୍ବପତ୍ନୀ।
ଭବପୂର୍ବ ପତ୍ନୀ।
ଶିବଙ୍କର ପୂର୍ବ ପତ୍ନୀ, ଦକ୍ଷକର କନ୍ୟା, ବାପାଙ୍କ ଆଗରେ ଯଜ୍ଞ ମଣ୍ଡପ ପାଖରେ ବସି ପଡ଼ିଲେ ଥକା ହେଇକିରି।
ହଁ, କନ୍ୟା ସତୀ। ସତୀ ଯୋଗ ବିଶିଷ୍ଟ ଦେହା
ସତୀତ୍ୱ ବଳରେ ଯୋଉ ଯୋଗ ଅଗ୍ନିକି ସୃଷ୍ଟି କଲେ,
ସୃଷ୍ଟି କଲେ ନିଜ ଶରୀରରୁ।
ଯୋଗ ଅଗ୍ନିକି ବାହାର କରି ନିଜ ପ୍ରାଣ ପବନକୁ ଜାଳିଦେଲେ।
ହଁ,
ନିଜ ଶରୀରକୁ ଜାଳିଦେଲେ।
ଜାଣିଦେଲେ।
ହେଲେ ଆତ୍ମା ଯାଇ ମେନା ଗର୍ଭରେ, ହିମାଳୟର ସ୍ତ୍ରୀ ମେନା, ସମସ୍ତେ କହୁଛେ ହିମାଳୟ ଭୁଲ, ପର୍ବତର ପାଦଦେଶରେ ଜଣେ ରାଜା ଥିଲେ, ତାଙ୍କ ନାଁ ହିମବନ୍ତ ରାଜା,
ହଁ ହଁ, ସ୍ଥାନ ପାଇଲେ। ହଁ, ମେନା। ପର୍ବତ। ଥିଲେ। ହଁ,
ହିମବନ୍ତ ପର୍ବତ ତାଙ୍କ ସାଙ୍ଗିଆ।
ଆଉ ତାଙ୍କ ଟାଇଟିଲ ହଉଛି ପର୍ବତ।
ପର୍ବତ।
ଆପଣମାନେ ଯିବେ ନାଉଗାଁରେ ଗୋଠଦା ମଠ ମହନ୍ତ, ତାଙ୍କ ନାଁ କଣ?
ହଁ, ମହନ୍ତ।
ସୀତା।
କେମିତି ଲାଗିଲା ଆମର କାର୍ଯ୍ୟକ୍ରମ? ଆଶା କରୁଛି ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବା ପାଇଁ ମୋର ଅନୁରୋଧ ରହିଲି। ନମସ୍କାର।